ଉପକୂଳ ଜିଲ୍ଲାରେ ବନ୍ୟା ବିପଦ ଘେରରେ ଲକ୍ଷାଧିକ ଲୋକ। ଆକାଶ ମାର୍ଗରୁ ବନ୍ୟା ଅଞ୍ଚଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ସାରା ରାଜ୍ୟରେ ବନ୍ୟା ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଛି ଜଳବନ୍ଦୀ ପରିସ୍ଥିତି। ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ବିଶେଷ କରି ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲା ବେଶ୍ ପ୍ରଭାବିତ ହୋଇଛି। ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀ ବନ୍ୟାଞ୍ଚଳ ଆକାଶମାର୍ଗରୁ ପରିଦର୍ଶନ କରିଛନ୍ତି। ହୀରାକୁଦରୁ 40ରୁ ଉର୍ଦ୍ଧ୍ୱ ଗେଟ୍ ଖୋଲାଯାଇଥିବାରୁ ମହାନଦୀରେ ଉଦ୍ବୃତ ଜଳ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ଗୋଟିଏ ପକ୍ଷେ ବନ୍ୟାର ଗମ୍ଭୀର ପରିସ୍ଥିତି ଦେଖି ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି। ତେବେ ଜଳ ସମ୍ପଦ ବିଭାଗର ସେକ୍ରେଟାରୀ ଛୁଟିରେ ଥିବାରୁ ସାଧାରଣ ଲୋକଙ୍କ ଭିତରେ ଭୂକୁଞ୍ଚନ ସୃଷ୍ଟି ହୋଇଛି। କେବଳ ସେତିକି ନୁହେଁ, ଓଡ଼ିଶା ପ୍ରଶାସନର 7 ଜଣ ବରିଷ୍ଠ ଆଇଏଏସ୍ ଏହି ସମୟରେ ଛୁଟିରେ ଥିବାରୁ ଏଥିନେଇ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠିଛି।
ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଜିଲ୍ଲାପାଳଙ୍କ ସହିତ ବିଷୟରେ କଥାବାର୍ତ୍ତା କରି କହିଲେ ଯେ ଜିଲ୍ଲାମାନଙ୍କରେ ଯେଉଁମାନେ ଅଛନ୍ତି କର୍ମଚାରୀମାନଙ୍କର ଛୁଟି 7 ଦିନ ପାଇଁ କିଛି ଛୁଟି ନେଇପାରିବେ ନାହିଁ, ନେଇଥିଲେ ବି ଛୁଟି ବାତିଲ କର। କିନ୍ତୁ ସଚିବାଳୟରେ ଇଭିନ୍ ଜଳସମ୍ପଦ ବିଭାଗର ସଚିବ ବି ନାହାନ୍ତି ଛୁଟିରେ, ଘରୋଇ ବିଭାଗର ସଚିବ ଛୁଟିରେ, 5-7 ଜଣ ଉଚ୍ଚସ୍ତରୀୟ ସଚିବ ଛୁଟିରେ ଅଛନ୍ତି। ରାଜ୍ୟରେ ଗୋଟେ ଏତେ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏମାନେ ନାହାନ୍ତି, ଏମାନଙ୍କ ଛୁଟି ବାତିଲ ହେଉନି। ବଡ଼ ବିସ୍ମୟ ଲାଗୁଛି। ମୁଖ୍ୟମନ୍ତ୍ରୀ ତଳସ୍ତରରେ କହୁଛନ୍ତି ଯେଉଁମାନେ ଅଛନ୍ତି କର୍ମଚାରୀ ତାଙ୍କ ଛୁଟି ବାତିଲ କର, କିନ୍ତୁ ଉପରେ ଯେଉଁମାନେ ଛୁଟି ନେଇଛନ୍ତି ଉଚ୍ଚସ୍ତରରେ, ସଚିବାଳୟ ସ୍ତରରେ, ସଚିବ ସ୍ତରରେ, ତାଙ୍କ ଛୁଟି କାହିଁ ବାତିଲ ହେଲାନି? ତାମାନେ ରାଜ୍ୟ ସରକାର ଭାବୁଛନ୍ତି ଏଇସବୁ ଉଚ୍ଚସ୍ତରରେ ଅଫିସର ନ ରହିଲେ ମଧ୍ୟ କିଛି କ୍ଷତି ନାହିଁ, କେବଳ ତଳସ୍ତରରେ କର୍ମଚାରୀ ହେବା ଦରକାର। ତ ଇଏ ଗୋଟେ ଅତ୍ୟନ୍ତ ଦୁଃଖଦାୟକ କଥା।
1999 ମହାବାତ୍ୟା ବେଳେ ମୁଖ୍ୟ ଶାସନ ସଚିବ ଛୁଟିରେ ରହିଥିବା କଳାଦାଗ ଏବେ ବି ଲିଭି ନାହିଁ। ସରକାର ଗୋଟିଏ କଥା ଘୋଷଣା କରୁଥିବା ବେଳେ ବଡ଼ ଅଧିକାରୀମାନେ ସରକାରଙ୍କ ନୀତି ନିଷ୍ପତ୍ତିକୁ ଅନୁପାଳନ କରିବା ଆବଶ୍ୟକ। ପୁରୀ ଜିଲ୍ଲାରେ 2 ଦିନ ଧରି ସ୍କୁଲ ବନ୍ଦ ରହିବ ବୋଲି ପ୍ରଶାସନ ଘୋଷଣା କରିଛି। ଲୋକେ ବେସାହାରା ହୋଇ ରାସ୍ତା କଡ଼ରେ ଆଶ୍ରୟ ନେଉଛନ୍ତି। ବିଭିନ୍ନ ଅଞ୍ଚଳରେ ବୁଲି ସ୍ଥିତି ସମୀକ୍ଷା କରୁଛନ୍ତି ମନ୍ତ୍ରୀ। ଲୋକଙ୍କ ସମସ୍ୟା ବୁଝିବା ସହ ନଜର ରଖିଛନ୍ତି ଅନେକ ସ୍ଥିତି। ଏପରି ସ୍ଥିତିରେ ରାଜ୍ୟର ବନ୍ୟା ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନ 3:30ରେ ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାର ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ଆକାଶମାର୍ଗରୁ ପରିଦର୍ଶନ କରିଛନ୍ତି। ମୁଖ୍ୟମନ୍ତ୍ରୀ ସହିତ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭି.କେ. ପାଣ୍ଡିଆନ ମଧ୍ୟ ବନ୍ୟାଞ୍ଚଳ ବୁଲି ଦେଖିବେ। ତେବେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆକାଶ ମାର୍ଗରୁ କରିବେ ସମୀକ୍ଷା। Bureau report, Metro TV Odisha.